ଢିଲା ସୁରକ୍ଷା ବ୍ୟବସ୍ଥାର ସୁଯୋଗ ପାଇ କିଛି ବ୍ୟକ୍ତି ଆଜି ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିଥିବା ଘଟଣା ସାମ୍ନାକୁ ଆସିଛି। କୋଭିଡ କଟକଣା ହେତୁ ଗୁଣ୍ଡିଚା ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ଥିବାବେଳେ ଏହି ବ୍ୟକ୍ତିମାନେ କିଭଳି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲେ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ଜଣେ ପୁରୁଷ ଓ ଜଣେ ମହିଳାଙ୍କ ସମେତ ପୋଲିସ ପୋଷାକ ପିନ୍ଧିଥିବା ବାହାର ରାଜ୍ୟର ଦୁଇ ପୋଲିସ କର୍ମଚାରୀ ସେମାନଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଥିବା ସୂଚନା ମିଳିଛି। ତେବେ ସେମାନେ କିଏ ଓ କେଉଁଠୁ ଆସିଛନ୍ତି, ସେ ବିଷୟରେ ଉକ୍ତ ପୋଲିସ ପୋଷାକ ପିନ୍ଧିଥିବା ବ୍ୟକ୍ତିଙ୍କୁ ପଚରାଯିବାରୁ ସେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିନଥିବା ସୂଚନା ଦେଇଛନ୍ତି। ଏପରିକି ସେ କେଉଁଠୁ ଆସିଛନ୍ତି ଓ କେଉଁ ରାଜ୍ୟର ପୋଲିସ କର୍ମଚାରୀ, ସେ ନେଇ ମଧ୍ୟ ଉତ୍ତର ରଖିନଥିଲେ। OD 02 AS 3536 ନାମକ ଏକ ବୋଲେରୋ ଗାଡ଼ିରେ ଆସିଥିଲେ ସେମାନେ। ତେବେ ଏଠି ଏବେ ପ୍ରଶ୍ନ, ସାଧାରଣ ଭକ୍ତଟିଏ କୋଭିଡ କଟକଣା ପାଇଁ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇପାରୁନଥିବା ବେଳେ ଏହି ଭକ୍ତମାନେ କାହା ସହିତ ଯୋଗାଯୋଗ କରି ବେଆଇନ ଭାବେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଥିଲେ? ତେବେ ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।